ଗତ କିଛି ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସେହି ବର୍ଷା ପାଣି କୋଷ୍ଟାଲ ବେଲ୍ଟର ପାଖାପାଖି 4ଟି ଜିଲ୍ଲାରେ, ଯାଜପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏ ଅବିଭକ୍ତ କଟକ, ସବୁ ଚାଷ ଜମି ଆଜି ବି ଜଳମଗ୍ନ। ତାର ପାଣିକୁ ନିଷ୍କାସନ କରିବାର ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଯୋଜନା କଲେ ନାହିଁ। କରୋନାର ମୁକାବିଲା କରୁଥିବା ସମୟରେ ଆର୍ଥିକ ଅଭିବୃଦ୍ଧି 6% କମ୍ ଥିଲାବେଳେ ଚାଷୀ ଭାଇ ତାର ଅଣ୍ଟାକୁ ସମ୍ଭାଳି ରାଜ୍ୟକୁ ଆର୍ଥିକ ଅଭିବୃଦ୍ଧିରେ ସହଯୋଗ କରିବା ପାଇଁ ଭାବନା ଥିବା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଯେଭଳି ଭାବରେ ମାଡ଼ି ଆସିଛି ଏବଂ ଯେଉଁ ଚାଷୀ ଭାଇର ଅଣ୍ଟା ଦୋହଳିବାର ବ୍ୟବସ୍ଥା ହୋଇସାରିଛି, ଆଜି ବି ପାଣି ନିଷ୍କାସନ ହୋଇସାରିଲା ନାହିଁ। ତାହାକୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଡିଜାଷ୍ଟର ମ୍ୟାନେଜମେଣ୍ଟ ତାର କୌଣସି ବ୍ୟବସ୍ଥା କଲେ ନାହିଁ। ଆଜି କେଉଁ କେଉଁ ଜାଗାରେ ପାଣି ମାଡ଼ିକି ରହିଛି, ସେ ଜାଗାର ଚାଷୀ ଭାଇର ଅବସ୍ଥା କ'ଣ, ସେ ବିଷୟରେ ସର୍ଭେ ପାଇଁ କହିଲେ ନାହିଁ। ଏବଂ ଏବେ ୱାର୍ଣ୍ଣିଂ ବି ଆସିସାରିଛି, 21 ତାରିଖ ଦିନ ଅଧିକା ମାତ୍ରାରେ ବର୍ଷା ହେବ, ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏହାକୁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କାହା ସାଙ୍ଗରେ ଆଲୋଚନା କରିଛନ୍ତି, କ'ଣ କରିବା ପାଇଁ ଯୋଜନା କରିଛନ୍ତି, ଅନ୍ତତଃ ସେ ଆମକୁ ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଏବଂ ଭବିଷ୍ୟତରେ ବର୍ଷା ହେଲେ ଯଦି ଆଜି ଯେଉଁ ପରିସ୍ଥିତି ଅଛି ତାହା ଆଉ କେତେ ଦିନ, ଆଜିର କମ୍ ସମୟର ବର୍ଷାରେ ଯଦି ପାଣି ଏତେ ଦିନ ଲଗ୍ ହେଇକି ରହିଯାଉ ପାରୁଛି, ଆଉ ଅଧିକା ମାତ୍ରାରେ ଯେଉଁ ବର୍ଷା ହେଲେ ଚାଷୀ ଭାଇର ଇଏ ଚାରି ଜିଲ୍ଲାର ଯେଉଁମାନେ ଆଜି ବି ୱାଟର ଲଗ୍ ହେଇକି ଅଛି, ସେ ତାର ପରିସ୍ଥିତି କ'ଣ ହେବ, ସରକାର ସର୍ବସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ତାର କୌଣସି ବିଚାର ହେଲା ନାହିଁ। ଏ କ୍ଷେତ୍ରରେ ଚାଷୀ ଭାଇକୁ କ'ଣ ଉପଶମ ଦେବେ ତାର ମଧ୍ୟ କୌଣସି ଘୋଷଣା କଲେ ନାହିଁ। ତାରି ପାଇଁ ଆମେ ସରକାରକୁ ପଚାରିବାକୁ ଚାହୁଁଛୁ, ସରକାର ଏ ଚାଷୀ ଭାଇମାନଙ୍କର କ୍ଷୟକ୍ଷତିର ଆକଳନ କରିବାର ଆବଶ୍ୟକତା ଅଛି। ଏମାନଙ୍କୁ ଆର୍ଥିକ ସହାୟତା କିଭଳି ଭାବରେ ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ସରକାର ତାର ଆଭିମୁଖ୍ୟ ସ୍ୱଚ୍ଛତା ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ନିବେଦନ କରିବାକୁ ଚାହୁଁଛୁ, ଯଦ୍ୱାରା ଚାଷୀକୂଳ ଆଶ୍ୱସ୍ତ ହେବେ। ଏତିକି ମୋର କହିବାର ଥିଲା। ସରକାର ଯେତେବେଳେ ଦାୟିତ୍ୱରେ ଅଛନ୍ତି, କମ୍ ସେ କମ୍ ବିପଦ ତ ଆସିବ, ବିପଦ ସମୟରେ ଚାଷୀ ପାଖରେ ଛିଡ଼ା ହେଇ ଆମେ ଆକଳନ କରୁଛୁ, ଆପଣମାନଙ୍କୁ ସହାୟତା ରାଶି ଦିଆଯିବ କି ସାହାଯ୍ୟ କରିବୁ କି କରିପାରିବୁ ନାହିଁ, ଆମ ପାଖରେ ଅର୍ଥ ନାହିଁ, ଏ କଥାଟା କ୍ଲିଅର କଲେ ମଧ୍ୟ ଚାଷୀ ନିଜେ ସମ୍ଭାଳି ହେଇପାରିବ। ଗଲେ ଆକଳନ ହୁଏ ନାହିଁ, ଉପରେ ବୁଲିଲେ ଆକଳନ ହୁଏ ନାହିଁ, କି କୌଣସି ମନ୍ତ୍ରୀ ଗସ୍ତ କରିଦେଲେ ଆକଳନ ହୁଏ ନାହିଁ। ଫିଲ୍ଡରେ ଆର୍ I ଠାରୁ ଆରମ୍ଭ କରି ତହସିଲଦାର ସମସ୍ତଙ୍କର ପରିଦର୍ଶନ ହେଲେ ଯାଇ ସାଧାରଣ ଲୋକ ଆଶ୍ୱସ୍ତ ହେବେ। କମ୍ ଦିନ ଭିତରେ ସବୁ ଯେତେବେଳେ କଳ କବ୍ଜା ଅଛି, ଏ ବିଳମ୍ବ କାହିଁକି ହେବ? ଯଦି ଡେରି ହେଉଛି ଅଲଗା ଲୋକଙ୍କୁ ବି ଲଗାଯାଇପାରେ ତାର ସର୍ଭେ କରିବା ପାଇଁ, ଯେଉଁମାନେ ବସିକି ଅଲଗା ଷ୍ଟାଫ୍ ମାନେ ଅଛନ୍ତି। ମିନିମମ୍ 7 ଦିନ ଭିତରେ ସବୁ ଘୋଷଣା ହେବା କଥା, କେଉଁ କେଉଁ ବ୍ଲକର କେତେ କେତେ କ୍ଷୟକ୍ଷତି ହେଇଛି, କେଉଁଠି କେଉଁଠି ଜଳମଗ୍ନ ଅଛି, କିଏ କିଏ ସାହାଯ୍ୟ ପାଇବେ। କେବଳ ନିଜର ଲୋକଙ୍କୁ ସହିଲା ଭଳି ବ୍ୟବସ୍ଥା ସରକାର ଭବିଷ୍ୟତରେ ବି ନ କରନ୍ତୁ।